ବାବୁ ଅମର ରହେ, ଅମର ରହେ, ଅମର। ଶେରଗଡ଼ ବିଜୁ ଜନତା ଦଳ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଶେରଗଡ଼ ବିଜୁ ଜନତା ଦଳ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଆସିକା ସମବାୟ ଚିନି ଶିଳ୍ପ ପରିଚାଳନା ନିର୍ଦ୍ଦେଶକ ପଦବୀ ସକାଶେ ଚଳିତ ମାସ 23 ତାରିଖରେ ଅନୁଷ୍ଠିତ ହୋଇଥିବା ନିର୍ବାଚନରେ ଶେରଗଡ଼ ବ୍ଲକର 3 ନମ୍ବର ଜୋନ୍ ଲାଗି ପ୍ରତିଦ୍ୱନ୍ଦିତା କରିଥିବା କରଡ଼ାକଣା ସେବା ସମବାୟ ସମିତି ସଭାପତି ଶ୍ରୀ ଉଦୟନାଥ ପ୍ରଧାନ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦୀ ତଥା ଶେରଗଡ଼ ସେବା ସମବାୟ ସମିତି ତରଫରୁ ପ୍ରତିଦ୍ୱନ୍ଦିତା କରିଥିବା ଶ୍ରୀ ନୀଳାଞ୍ଚଳ ପ୍ରଧାନଙ୍କ ଠାରୁ ପାଞ୍ଚଖଣ୍ଡ ଅଧିକ ଭୋଟ ପାଇ ନିର୍ବାଚିତ ହୋଇଥିବା ସ୍ଥାନୀୟ ନିର୍ବାଚନ ଅଧିକାରୀଙ୍କ ଠାରୁ ଜଣାପଡ଼ିଛି। ଚାରୋଟି ସେବା ସମବାୟ ସମିତି ତରଫରୁ ମୋଟ 58 ଜଣ ଭୋଟଦାନ କରିବାକୁ ଥିବା ବେଳେ ସେମାନଙ୍କ ମଧ୍ୟରୁ 57 ଜଣ ଭୋଟଦାନ କରିଥିଲେ। ଶ୍ରୀ ନୀଳାଞ୍ଚଳ ପ୍ରଧାନଙ୍କୁ 26 ଖଣ୍ଡ ଭୋଟ ମିଳିଥିବା ବେଳେ ଶ୍ରୀ ଉଦୟନାଥ ପ୍ରଧାନଙ୍କୁ 31 ଖଣ୍ଡ ଭୋଟ ମିଳିଥିଲା। ଶ୍ରୀ ପ୍ରଧାନ ବିଜୟୀ ହେବା ପରେ ଶେରଗଡ଼ ବ୍ଲକ ଅଧ୍ୟକ୍ଷ ଶ୍ରୀ କୃଷ୍ଣଚନ୍ଦ୍ର ନାୟକ, ବ୍ଲକ ବିଜେଡି ସଭାପତି ଶ୍ରୀ ଶରତ ପାତ୍ର, ବରିଷ୍ଠ ବିଜେଡି ନେତା ଶ୍ରୀ ମେଘନାଥ ଦାସ ଓ ଶ୍ରୀହୀନ ବେହେରା, ସମାଜସେବୀ ଶ୍ରୀ ଅବନୀ କୁମାର ଦାସ ଏବଂ ଶ୍ରୀ ପ୍ରଫୁଲ୍ଲ ନାୟକ, ତାକରଡା ସରପଞ୍ଚ ଶ୍ରୀ ରାଜେନ୍ଦ୍ର ସେଠୀ, ନରେନ୍ଦ୍ରପୁର ସରପଞ୍ଚ ଶ୍ରୀ ଗୁରୁନାଥ ପଲେଇଙ୍କ ସମେତ ଆସିକା ସମବାୟ ଚିନି ଶିଳ୍ପ 4 ନମ୍ବର ଜୋନ୍ର ପରିଚାଳନା ନିର୍ଦ୍ଦେଶକ ଶ୍ରୀ ଶତ୍ରୁଘ୍ନ ଭୂୟାଁ ପ୍ରମୁଖ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଗଞ୍ଜାମ ଜିଲ୍ଲା ଶେରଗଡ଼ରୁ ଶ୍ରୀପଦ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।